ପିଲାମାନେ, ଆଜି ଆମେ ଦୁଇଟି ପରିମେୟ ସଂଖ୍ୟାର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ନିର୍ଣ୍ଣୟ କର, ଏହି ବିଷୟରେ ପଢ଼ିବା। ଦୁଇଟି ସଂଖ୍ୟାର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ଆମେ କେମିତି ନିର୍ଣ୍ଣୟ କରିବା, ସେଇ କଥା ବର୍ତ୍ତମାନ ମୁଁ ତୁମମାନଙ୍କୁ ବୁଝେଇବି। ମନ ଦେଇକି ବୁଝିବା। ମୁଁ ଏଇ ଖାତାରେ ଦୁଇଟି ଉଦାହରଣ ନେଇଛି। ଦେଖ, ଗୋଟିଏ ଉଦାହରଣ ନେଇକି ପ୍ରଥମେ ବୁଝାଉଛି। ଗୋଟିଏ ଉଦାହରଣ ନେଇଛି, -2/3 ଓ -3/7 ମଧ୍ୟରେ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ଏଥିପାଇଁ ପ୍ରଥମେ ଆମକୁ ଏଇ ଯେଉଁ ହର ଅଛି 3 ଓ 7, ୟାର ଲସାଗୁ ବାହାର କରିବା। ଏହାର ଲସାଗୁ ହେଲା 21। ଯେହେତୁ ପରସ୍ପର ମୌଳିକ ସଂଖ୍ୟା ଅଛି, ତେଣୁ ସେମାନଙ୍କର ଲସାଗୁ ସେମାନଙ୍କର ଗୁଣଫଳ ସହିତ ସମାନ। ବର୍ତ୍ତମାନ ଏଇ ଯେଉଁ -2/3 ଅଛି, ଏଇ ଯେଉଁ ଭଗ୍ନାଂଶ ଅଛି ବା ପରିମେୟ ସଂଖ୍ୟା ଅଛି, ଏହାର ହରକୁ ଆମେ 21 କରିବା। ସେଥିପାଇଁ 3କୁ କେତେ ଦ୍ୱାରା ଗୁଣିବା ନା 7 ଦ୍ୱାରା। ସେଇ ଅନୁସାରେ ଲବକୁ ମଧ୍ୟ ଆମେ 7 ଦ୍ୱାରା ଗୁଣିବା। ତାହେଲେ କେତେ ହେଲା? -14/21। ସେଭଳିଆ ସେକେଣ୍ଡ ପରିମେୟ ସଂଖ୍ୟାକୁ ଆମେ ଦେଖିବା। -3/7 ଅଛି ଏଠି। -3/7 is equal to ତାର ହର ଅଛି 7, ତାକୁ ମଧ୍ୟ ଆମେ 21 କରିବା। ସେଥିପାଇଁ ଆମେ 3 ଗୁଣିବା। ସେଥିପାଇଁ ଆମେ 3 ଗୁଣିଲେ ଲବରେ ମଧ୍ୟ ଆମେ 3 ଗୁଣିବା, କାରଣ ହରରେ ଆମେ ଯେତିକି ଗୁଣିବା, ଲବରେ ସେତିକି ଗୁଣିବା, ନହେଲେ ଭଗ୍ନାଂଶର ମୂଲ୍ୟ ବଦଳିଯିବ। ସେଥିପାଇଁ କେତେ ହେବ? -9 ବାଇ, ଏଇଟା ମାଇନସ୍, ଏଇଟା ମାଇନସ୍ ଅଛି, -9/21। ତାହେଲେ ଏଇ ଯେଉଁ -2/3 ଥିଲା, ସିଏ ହେଇଗଲା -14/21। ତାର କୌଣସି ମୂଲ୍ୟ ବଦଳୁ ନାହିଁ, କେବଳ ତାର ରୂପ ବଦଳିଗଲା। ଇଏ ହେଲା -9/21। ତେଣୁ ଏଇ ଯେଉଁ -14 ବାଇ, ଏଠି ରହିଲା -14/21। ଏଟା ହେବ -13/21 is smaller than -12/21 is smaller than -11/21 is smaller than -10/21 is smaller than -9/21। ତାହେଲେ ଏଇ -14/21 ଆଉ ଏପଟେ -9/21, ଏଇ ଦୁଇଟି ମଧ୍ୟରେ ଦେଖିବା ପିଲାମାନେ, 1, 2, 3, ଚାରିଟି ପରିମେୟ ସଂଖ୍ୟା ରହୁଛି। ଯଦି ଅଧିକ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ କହିଥିବ, ତେବେ ଆମେ ଯେଉଁ ଲସାଗୁ ବାହାର କଲେ 21, ୟାର ଦୁଇ ଗୁଣ ଆମେ ନେଇଯିବା, ଅର୍ଥାତ୍ 42 ନେଇଯିବା ଆମେ। 42 ନେଇଗଲେ କ'ଣ ହେବ? ଏଇ ଯେଉଁ -2/3, ଏ ତିନିଟାକୁ ଆମେ 42 କରିବା। -3/7, ଏ ସେଭେନଟାକୁ 42 କଲେ ଲବ ଗୁଡ଼ିକ ସେଇ ଅନୁସାରେ ବଢ଼ିଯିବ। ତେଣୁ ଏଇ ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ଆହୁରି ଗୁଡ଼ାଏ ପରିମେୟ ସଂଖ୍ୟା ନିର୍ଣ୍ଣୟ ହେଇପାରିବ। ଯେତେ ବେଶୀ ବେଶୀ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ ଚାହିଁବା, ତାର ଲସାଗୁ ଯେଉଁ ବାହାରିବ, ସେଇ ଲସାଗୁକୁ ଆମେ ସେତେ ଗୁଣା ବଢ଼େଇବା, ସେତେ ବଢ଼େଇବା। ଯେତେ ବଢ଼େଇ ବଢ଼େଇ ଚାଲିବା, ସେତେ ଅଧିକରୁ ଅଧିକ ପରିମେୟ ସଂଖ୍ୟା ନିର୍ଣ୍ଣୟ ହେଇପାରିବ। ମୁଁ ସେଇଭଳି ଆଉ ଗୋଟେ ଉଦାହରଣ କରିଦେଉଛି, ଦେଖିବା। ଧର ଦେଇଛି ଏଠି ଗୋଟେ ଉଦାହରଣ, 1/2 ଓ 1/5, ୟା ମଧ୍ୟରେ ପାଞ୍ଚଟା ମଧ୍ୟରେ ପାଞ୍ଚଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ପାଞ୍ଚଟି ପରିମେୟ ସଂଖ୍ୟା, ପାଞ୍ଚଟି ପରିମେୟ ନିର୍ଣ୍ଣୟ କରିବା। କେମିତି ନିର୍ଣ୍ଣୟ କରିବା? ସେଇ ଫର୍ମୁଲା ସମାନ ଅଛି। ପ୍ରଥମେ ଆମେ ଯେଉଁ ହର ଅଛି 2 ଓ 5, ସେ 2 ଓ 5ର ଆମେ ଲସାଗୁ ନେବା। ପ୍ରଥମେ ଲସାଗୁ ହେବ 10। ଯେହେତୁ ପରସ୍ପର ମୌଳିକ ସଂଖ୍ୟା ଅଛି, ତେଣୁ ଏମାନଙ୍କର ଗୁଣଫଳ ହେବ ସେମାନଙ୍କର ଲସାଗୁ। 10 ନେଲେ, ତେଣୁ 1/2 ଯେଉଁ ହର 2 ଅଛି, ଏଇ 2କୁ ଆମେ 10 କରିବା। ସେଥିପାଇଁ 5 ଗୁଣିବା। ସେ ଅନୁସାରେ ଲବରେ ମଧ୍ୟ 5 ଗୁଣିଲେ ତାହେଲେ କେତେ ହେଲା? 5/10। ସେଇଭଳି ଆଉ ଗୋଟେ ଦ୍ୱିତୀୟ ପରିମେୟ ସଂଖ୍ୟା ହେଲା 1/5। 1/5, ତାର ହର ଅଛି 5, ତାକୁ ଆମେ 10 କରିବା। କାହିଁକିନା ଯେହେତୁ ଲସାଗୁ 10 ହେଇଛି, ଏ ହରକୁ ଏ ଲସାଗୁ ସହିତ ସମାନ କରିବା।
ସେଥିପାଇଁ ଏଥିରେ ଆମେ 2 ଗଣିବା। ତେଣୁ 1 ଇଣ୍ଟୁ 2 କେତେ ହେଲା? 2/10। ତେଣୁ ଇଏ ହେଲା 5/10, ଇଏ ହେଲା 2/10। ଆର ପଟକୁ ନେଉଛି ଦେଖ, ଗୋଟେ ରହିଲା 5/10, ଆଉ ଗୋଟେ ରହିଲା 2/10। ତେଣୁ ଏଇ 5/10ଟା, ଏଇଟା 5/10 କାହାଠାରୁ ବଡ଼ ନା 4/10 ଠାରୁ ବଡ଼। 4/10ଟା କାହାଠାରୁ ବଡ଼ ନା 3/10ଟା ବଡ଼। 3/10ଟା କାହାଠାରୁ ବଡ଼ ନା ଏଇ 2/10 ଠାରୁ ବଡ଼। ଆଉ ତାର ମଝିରେ ନାହିଁ, ପରିମେୟ ସଂଖ୍ୟା ନାହିଁ। ତେଣୁ ପିଲାମାନେ, ଏଇଠି ଦେଖ, ଏଇ ଯେଉଁ ଆମର ଏଇ ଦୁଇଟା ପରିମେୟ ସଂଖ୍ୟା ନେଇଥିଲେ, ଏଇ ଦୁଇଟି ମଧ୍ୟରେ ଜମା ଦୁଇଟି ପରିମେୟ ସଂଖ୍ୟା ବାହାରିଲା। ତେଣୁ ଆମେ ଲସାଗୁ କେତେ ନେଇଥିଲେ ଏପଟେ? ଏପଟେ ଆମେ ଲସାଗୁ ନେଇଥିଲେ 10। 10, ତାର ହରକୁ 10 କରିବାରୁ ଯେଉଁ ମାତ୍ର ଦୁଇଟି ବାହାରିଲା। ତେଣୁ ଆମେ କ'ଣ କରିବା? ଯେଉଁ ଲସାଗୁ 10 ନେଇଥିଲା, ଲସାଗୁ 10କୁ ଆହୁରି ବଢ଼େଇବା। ଲସାଗୁ 10କୁ ବଢ଼େଇବା, ବଢ଼ାଇବା। ତାର ଗୁଣିତକ ନେବା। ଧର ବଢ଼େଇକି କେତେ କରିବା? ଧର 20 କରିବା, 20। ସେଇ ଅନୁସାରେ 1/2 ଯେଉଁ ମୂଳ ଭଗ୍ନାଂଶ ଅଛି, ଏହାର ହର ଅଛି କେତେ? 2। ତାକୁ ଆମେ 20 କରିବା ପାଇଁ ହେଲେ 10 ଗୁଣିବା। ସେ ଅନୁସାରେ 1 ଇଣ୍ଟୁ 10 ସମାନ ହେଲା 10/20। ସେଭଳି ଦ୍ୱିତୀୟ ପରିମେୟ ସଂଖ୍ୟା ଅଛି 1/5, ତାର ହର ଅଛି 5, ତାକୁ ଆମେ 20 କରିବା, ଇଣ୍ଟୁ 4। ସେ ଅନୁସାରେ ଲବରେ ମଧ୍ୟ 4 ଗଣିବା, କେତେ ହେଲା? 4/20। ତେଣୁ କିଏ ରହିଲା? 10/20 ଆଉ 4/20 ମଧ୍ୟରେ କେଉଁ କେଉଁ ପରିମେୟ ସଂଖ୍ୟା ରହିଲା? ତାହେଲେ 10/20 is greater than 9/20 is greater than 8/20 is greater than 7/20 is greater than 6/20 is greater than 5/20 is greater than 4/20 is greater than 3/20 is greater than, ହଁ, ଆଉ ଏଣେ ନେବା ନାହିଁ, କାହିଁକିନା ଆମର 4/20 ଲାଷ୍ଟ ଅଛି। ତାହେଲେ ଦେଖ, ଏଇ 10/20 ଆଉ 4/20 ମଧ୍ୟରେ 1, 2, 3, 4, 5, ପାଞ୍ଚଟି ପାଇଗଲେ। ଯେତେବେଳେ ଆମେ ହର 20 ନେଲେ, ସେତେବେଳେ ଆମର ଆବଶ୍ୟକ ମୁତାବକ ପରିମେୟ ସଂଖ୍ୟା ପାଇଗଲେ। କିନ୍ତୁ ଯେତେବେଳେ ଆମେ ହର 10 ନେଉଥିଲେ, ମାତ୍ର ଦୁଇଟି ପାଉଥିଲେ। ତେଣୁ ସେଇ ଅନୁସାରେ ଆମେ ଲସାଗୁଟାକୁ ସେତେ ବଢ଼େଇବା। ଯଦି ଆମର ଆବଶ୍ୟକ ମୁତାବକ ଆମେ ପରିମେୟ ସଂଖ୍ୟା ନ ପାଇଲେ, ସେଇ ଅନୁସାରେ ଆମେ ତାକୁ ବଢ଼େଇବା। ଆଉ ଗୋଟେ ପିଲାମାନେ ଉଦାହରଣ ଦେଉଛି। ଗୋଟେ ଅଛି 2 ଆଉ 3 ମଧ୍ୟରେ। ଏଇଠି ଦେଖିବା, ଏଇଟା ବହିରେ ଅଛି, ମୁଁ ଏଇଟା ତୁମମାନଙ୍କୁ ଦେଖି ଦେଖି ବୁଝାଉଛି। 2 ଓ 3 ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ତେଣୁ ପ୍ରଥମେ 2 ଓ 3କୁ ସମାନ ହର ବିଶିଷ୍ଟ ପରିମେୟ ସଂଖ୍ୟାରେ ପ୍ରକାଶ କରିବା। ମନେ କରାଯାଉ 2 ଓ 3କୁ 4 ହର ବିଶିଷ୍ଟ। ଆଚ୍ଛା ପିଲାମାନେ, ଏଇଠି ଟିକେ ସେ ଡିଟେଲ ଦେଲା ନାହିଁ। ଏଇଠି ଦେଖିବା, ଏଇ ଯେଉଁ 2 ଲେଖା ହେଇଛି ଏଠି, 2 ଓ 3, ଇଏ ମଧ୍ୟ ଗୋଟେ ପରିମେୟ ସଂଖ୍ୟା। ୟାର ହର କେତେ ଅଛି? 2/1 ଅଛି। ୟାର ହର କେତେ ଅଛି? 1 ଅଛି, 3/1, 3/1। ତେଣୁ ଏଠି 2 ଲେଖା ହେଇଛି ମାନେ ତାର ହର 1 ଅଛି। ଏଠି 3 ଲେଖା ହେଇଛି, ତାର ହର 1 ଅଛି। ଏଇଟା ହେଉଛି ତାର ପରିମେୟ ସଂଖ୍ୟାର ରୂପ, ପି ବାଇ କ୍ୟୁ। ଏଇଠି ହର 1 ଥିବାରୁ ସେ ଲେଖିନି। କିନ୍ତୁ ଆମେ ଯେତେବେଳେ ତାକୁ ତାର ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା ମଧ୍ୟବର୍ତ୍ତୀ, ସେତେବେଳେ ଆମକୁ ଏମିତି ଲେଖିବା ପାଇଁ ପଡ଼ିବ, 2/1, ୟାର ହର 1 ଅଛି, ଏଟାକୁ ଆମେ 4 ଯଦି କରିବା, ତାହେଲେ ଏଥିରେ 4 ଗୁଣିବା, ସେଇ ଅନୁସାରେ ଲବରେ ମଧ୍ୟ ଗୁଣିବା 4। କେତେ ହେଲା? 8/4। ସେଇ ଅନୁସାରେ 3/1, 3 ଯେଉଁଟା ଦେଇଛି 3/1, ତାର ହରକୁ ମଧ୍ୟ ଆମେ 4 କରିବା, ତେଣୁ ଇଣ୍ଟୁ 4, ତେଣୁ ଲବରେ ମଧ୍ୟ ଆମେ 4 ଗୁଣିବା, 12/4। ତେଣୁ ବର୍ତ୍ତମାନ ପରିମେୟ ଦୁଇଟା ପରିମେୟ ସଂଖ୍ୟା ହେଲା 8/4 ଗୋଟେ, 12/4 ଗୋଟେ। ତେଣୁ 8/4 is smaller than 9/4, ଖାଲି ଲବ ଗୋଟେ ଗୋଟେ ବଢ଼ି ବଢ଼ିଯିବ, is smaller than 10/4, is smaller than 11/4, is smaller than 12/4। ତେଣୁ ଏଇ ଦୁଇଟି ମଧ୍ୟରେ ଆମେ କେତେଟା ପାଇଲେ? ଏଇ ଦୁଇଟି ମଧ୍ୟରେ ଆମେ କେତେଟା ପାଇଲେ? ତିନିଟା ପାଇଗଲେ। 9/4 ଗୋଟେ, 10/4 ଗୋଟେ, 11/4 ଗୋଟେ। ଯେହେତୁ ଆମେ ଆବଶ୍ୟକ ମୁତାବକ ପାଇଗଲେ, ତାର ହରକୁ ଆଉ ବଢ଼େଇବା ଆବଶ୍ୟକ ନାହିଁ। କିନ୍ତୁ ଯଦି ଏଇ କ୍ଷେତ୍ରରେ ଆମକୁ ପାଞ୍ଚଟା କହିଥାନ୍ତା, ତାହେଲେ ସେତେବେଳେ ଆମେ ହର 8 ନେଇଥାନ୍ତେ ବା ଅଧିକ ବଢ଼େଇଥାନ୍ତେ, 7 ନେଇଥାନ୍ତେ ବା 6 ନେଇଥାନ୍ତେ। ସେଇ ଅନୁସାରେ ଆମେ ବଢ଼େଇବା। ଆବଶ୍ୟକ ମୁତାବକ ପାଇବା ପାଇଁ ଆମକୁ ହରକୁ ବଢ଼େଇବା ପାଇଁ ପଡ଼ିବ। ଏଇଭଳି ଏଇ 2 ଆଉ 3 ମଧ୍ୟରେ ଆମେ ଅସଂଖ୍ୟ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିପାରିବା, କାରଣ ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ଆମେ ଅସଂଖ୍ୟ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିପାରିବା। ଏହାର ଆଉ ଗୋଟେ ମଧ୍ୟ ଫର୍ମୁଲା ଅଛି। ମାନେ ଯେଉଁ ପରିମେୟ ସଂଖ୍ୟା ଦୁଇଟା ଦେଇଥିବ, ସେଇ ପରିମେୟ ସଂଖ୍ୟା ଦୁଇଟାକୁ ମିଶେଇକିରି ଆମେ ଯଦି 2 ଦ୍ୱାରା ବିଭକ୍ତ କରିଦେବା, ତାର ଫର୍ମୁଲା ହେଲା a plus b by 2, a plus b by 2। ଏଇ ଫର୍ମୁଲା ମାଧ୍ୟମରେ ମଧ୍ୟ ଆମେ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ୟା ଦ୍ୱାରା ମଧ୍ୟ ଅସଂଖ୍ୟ ପରିମେୟ ସଂଖ୍ୟା ବାହାରି ପାରିବ। ଏଇଠି ଦେଖିବା କେମିତି ମିଶେଇଲେ ବାହାରୁଛି। ଧର 2 ଆଉ 3, ୟା ମଝିରେ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ କହିଲା। ମୁଁ କହିଲି ଏ, ଏଇଟା ହେଲା ଏ, ଏଇଟା ହେଲା ବି। ତାହେଲେ ଏ ପ୍ଲସ୍ ବି ଅର୍ଥାତ୍ 2 plus 3 by 2। ତାହେଲେ 2 ପ୍ଲସ୍ 3 ହେଲା 5, 5/2 ଗୋଟେ ବାହାରିବ। ଦେଖିଲ ପିଲାମାନେ, ଏଇଠି ମୁଁ ଯେଉଁ ବାହାର କରିଛି, 5/2 ବାହାରିଛି ନା? ହଁ, ବାହାରିଛି। କୋଉଟା? ଏଇ ଯେଉଁ 10/4, ସେଇଟାକୁ ଯଦି ଲଘିଷ୍ଠ କରିଦେବା, ସେଇଟା ମଧ୍ୟ 5/2 ହବ। ସେଇଭଳି 2 ମିଶାଣ 5/2, 2 plus 5/2, ଏଇ ଦୁଇଟାକୁ ମିଶେଇକି ପୁଣି 2 ଦ୍ୱାରା ହରିଲେ ପୁଣି ଆଉ ଗୋଟେ ପାଇବା। ଇଏ ମଧ୍ୟ ଗୋଟେ ମେଥଡ଼ ଅଛି। ଏଇ ପ୍ରୋସେସରେ ମଧ୍ୟ ଆମେ ଅସଂଖ୍ୟ ପରିମେୟ ସଂଖ୍ୟା ବାହାର କରିପାରିବା। ତାର ଫର୍ମୁଲା ହେଲା a plus b by 2, କିମ୍ବା ତାର ପରିମେୟ ସଂଖ୍ୟାର ହରମାନଙ୍କୁ ସମହର ବିଶିଷ୍ଟ କରିକି ମଧ୍ୟ ଆମେ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିପାରିବା। ତେଣୁ ଏଇ ଥିଲା ପରିମେୟ ସଂଖ୍ୟାମାନଙ୍କ ମଧ୍ୟରେ ଆମର ପରିମେୟ ସଂଖ୍ୟା, ଆମର ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ନିର୍ଣ୍ଣୟ। ସେଇ ଆଧାରରେ ଏ ଅଭ୍ୟାସ କାର୍ଯ୍ୟ 5.9 ତୁମେ କରିକି ତୁମ ଗଣିତ ଖାତାରେ ମୋତେ ପଠାଇବ। ଆଜିର ଘର ପାଠ ହେଲା ଅଭ୍ୟାସ କାର୍ଯ୍ୟ 5.9, 1, 2, 3, 4 ଅଛି। ରହୁଛି ପିଲାମାନେ, ଧନ୍ୟବାଦ।